ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ ପଚାରିଥିଲେ, ସାର୍ ମାରଣ ପାଇଁ କୌଣସି ଏକ ଉପାୟ କୁହନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମାରଣ ପ୍ରୟୋଗ ନିମନ୍ତେ ଗୋଟିଏ ସହଜସାଧ୍ୟ ଉପାୟ କହୁଛି, କିନ୍ତୁ ଏହି ଉପାୟ ସମସ୍ତେ କରିବା ପାଇଁ ମନା। ଯେଉଁମାନେ କରିବେ ସେମାନେ କିଛି ଖାସ୍ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ଜାଣିନେବା କେମିତି ମାରଣ ପ୍ରୟୋଗ କରିବେ ଏବଂ କେଉଁମାନଙ୍କୁ ଏହି ମାରଣ ପ୍ରୟୋଗ କରିଲେ ସେଇଟା ହେବ, ଆଉ ଅନୁଚିତ ଆଉ ଉଚିତ କ'ଣ ସେଇଟା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ, କିମ୍ବା ଆପଣଙ୍କ ସ୍କ୍ରିନ୍କୁ ଟଚ୍ କରିଲେ ଆମର ପ୍ଲେଲିଷ୍ଟ ମଧ୍ୟ ଶୋ ହେବ, ସେଠି ମଧ୍ୟ କ୍ଲିକ୍ କରିଲେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ। ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଜାଣିନେବା ଯେ ମାରଣ କାହିଁକି ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମାରଣ ପ୍ରୟୋଗ କରିବା ଏମିତି ତ ଶାସ୍ତ୍ର ମତରେ ମଧ୍ୟ ଅନୁଚିତ, ଆଉ ଏମିତି ମଧ୍ୟ ଆମ ମନୁଷ୍ୟ ନୀତିରେ ମଧ୍ୟ ସେଇଟା ଅନୁଚିତ। କାରଣ ଦେଖନ୍ତୁ, କୌଣସି ଲୋକକୁ ଛୋଟିଆ ଛୋଟିଆ କଥାରେ ମାରଣ ପ୍ରୟୋଗ କରିବା ଉଚିତ ନୁହଁ। ଯେତେବେଳେ ଯାଏ ଆମର ସବୁ କିଛି ସାହା ଭରସା ତୁଟିଯିବ, ମାନେ ଆମର କୌଣସି ରାସ୍ତା ନଥିବ, ଶତ୍ରୁ ଆମର ବଂଶକୁ ମଧ୍ୟ ଧ୍ୱଂସ କରିବାକୁ ଆଗେଇଛି, ତାହେଲେ ଆପଣ ଏହି ମାରଣ ପ୍ରୟୋଗ କରିଲେ ଆପଣଙ୍କୁ କୌଣସି ପାପ ହେବ ନାହିଁ। ଆପଣ ଜାଣିଲେ ମାରଣ କାହିଁକି ପ୍ରୟୋଗ କରିବେ। ଏବେ ଜାଣିବା ମାରଣ କେଉଁ ସମୟରେ ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମାରଣ ପ୍ରୟୋଗ କରିବାର ସମୟ ହେଉଛି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ଏହି ସମୟରେ ଆପଣ ମାରଣ ପ୍ରୟୋଗ କରିବେ। ଏବେ ଆମେ ଜାଣିବା କେଉଁ ଅବସ୍ଥାରେ ଶତ୍ରୁକୁ ମାରଣ ପ୍ରୟୋଗ କରିବା। ସର୍ବପ୍ରଥମେ ଆପଣ ଶତ୍ରୁର ନାମ ନେବେ ଏବଂ ତାଙ୍କ ମାତା ପିତାଙ୍କ ନାମ ନେବେ। ତାପରେ ଆପଣ ତାଙ୍କର ରାଶି ଦେଖିବେ। ଯଦି ତାଙ୍କ ରାଶି ଦୁର୍ବଳ ଅଛି ତାହେଲେ ଆପଣ ଏହି ମାରଣ ପ୍ରୟୋଗ କରିବେ, ତାହେଲେ ସେହି ମାରଣ ଅତି ଶୀଘ୍ର ହେଇଯାଏ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଗୋଟିଏ ସହଜ ଉପାୟ କହୁଛି, ଯେଉଁଟାକି ମାରଣ। କିନ୍ତୁ ଏହି ମାରଣ ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଶତ୍ରୁର ବଂଶନାଶ ହେଇଯିବ। ତେଣୁ ଆପଣ ହଜାରେ ଥର ଭାବିକି ଏହି ମାରଣ ପ୍ରୟୋଗ କରିବେ। ଆଉ ଅନୁଚିତ କାର୍ଯ୍ୟ ପାଇଁ ଏହି ମାରଣ ପ୍ରୟୋଗ କରିଲେ ଆପଣଙ୍କ ମଧ୍ୟ ବଂଶନାଶର ସମ୍ଭାବନା ଅଛି। କିନ୍ତୁ ଏହିଟା ସର୍ବପ୍ରଥମେ ଜାଣି ନିଅନ୍ତୁ, ତାପରେ ହିଁ ଆପଣ ଏହି ମାରଣ ପ୍ରୟୋଗ କରନ୍ତୁ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ପୁଷ୍ୟା ନକ୍ଷତ୍ର ଦିନ ଆପଣ ଯେକୌଣସି ଅଶ୍ୱର ହାଡ଼ ଆଣିବେ। ଅଶ୍ୱ ମାନେ ତ ଜାଣନ୍ତି ଆପଣମାନେ, ଅଶ୍ୱ ମାନେ ହେଲା ଘୋଡ଼ା, ବୁଝିଲେ? ଘୋଡ଼ାର ହାଡ଼ ଖଣ୍ଡିଏ ଆଣିବେ, କିନ୍ତୁ ପୁଷ୍ୟା ନକ୍ଷତ୍ର ଦିନ ହିଁ ସେଇ ହାଡ଼କୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଅଲଗା ଦିନ ଆଣିଲେ କୌଣସି ସୁଫଳ ମିଳିବ ନାହିଁ। ପୁଷ୍ୟା ନକ୍ଷତ୍ରରେ ଆପଣ ହାଡ଼ ଆଣିଲେ, ତାପରେ ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ସେଇ ହାଡ଼କୁ ଆପଣ ମାପନ୍ତୁ, ଯେମିତିକି 4 ଆଙ୍ଗୁଳ ସେଇ ହାଡ଼ ହେବ, ତାହାଠୁ ଅଧିକ ନୁହେଁ କି କମ୍ ନୁହେଁ, ବୁଝିଲେ? ପୁରା ସମ୍ପୂର୍ଣ୍ଣ ଭାବେ 4 ଆଙ୍ଗୁଳ ହେବା ଆବଶ୍ୟକ। ତାପରେ ଫ୍ରେଣ୍ଡ, ଆପଣ ସେଇ ହାଡ଼ ଉପରେ ଆପଣ ପ୍ରୟୋଗ କରିବେ ଏହି ମାରଣ ପ୍ରୟୋଗ ବିଧି। ତାପରେ ଆପଣ ଧୂପ ଦୀପ ଇତ୍ୟାଦି ଦ୍ୱାରା, ବୁଝିଲେ, ସେଇ ହାଡ଼କୁ ଆପଣ ପୂଜା କରିବେ, ବୁଝିଲେ? କେଉଁ ଦେବାଦେବୀକୁ ଆପଣ ପୂଜା କରିବେ? ଶ୍ମଶାନ ଚଣ୍ଡୀ, ବୁଝିଲେ, କିମ୍ବା ଶ୍ମଶାନ କାଳୀକୁ ଆପଣ ସେଇ ହାଡ଼ ମଧ୍ୟରେ ପୂଜା କରିବେ। କିନ୍ତୁ ଏହି ମାରଣର କୌଣସି ମନ୍ତ୍ର ନାହିଁ, ବୁଝିଲେ? ଆପଣଙ୍କ ମନରେ ଯାହା ଥିବ ସେଇ ହିସାବରେ ହିଁ ଆପଣ ପୂଜା କରିବେ, କାରଣ ମୁଁ ଏଇଟା ଆପଣଙ୍କୁ ତନ୍ତ୍ର କହୁଛି, ବୁଝିଲେ ତ? ତେଣୁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ତାପରେ ଆପଣ ସମସ୍ତ ପୂଜା ବିଧି ସାରିଦେବେ। ତାପରେ କ'ଣ କରିବେ? ଠିକ୍ ରାତ୍ରି 12ଟା ସମୟରେ, ଦେଖନ୍ତୁ, ଏଇଟା ଆପଣ ସକାଳେ 12ଟାରୁ 2ଟା ମଧ୍ୟରେ ଆପଣ ଏହି ପୂଜା ବିଧି କରିବେ ଏବଂ ହାଡ଼ ସଂଗ୍ରହ କରିବେ, ଯେଉଁଟାକି ଅଶ୍ୱ ବା ଘୋଡ଼ାର ହାଡ଼। ତାପରେ ସେଇ ହାଡ଼କୁ ନେଇଯିବେ ଯେତେବେଳେ ଆପଣ ପୂଜା ବିଧି ଇତ୍ୟାଦି ସାରିକି, ତାପରେ ସେଇ ହାଡ଼କୁ ଆପଣ ଗୁପ୍ତ ଭାବରେ ଶତ୍ରୁର ଘରେ ପୋତି ଦେବେ, ବୁଝିଲେ? ଆପଣ ସେଇ ହାଡ଼କୁ କେମିତି ପୋତିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବୁଝିଲେ? ଆପଣ ଗାଢ଼ା ଖୋଳନ୍ତୁ କିମ୍ବା ସେମିତି ଏକା ହାତରେ ମଧ୍ୟ ରାମ୍ପିକି ସେଇଟାକୁ ପୋତନ୍ତୁ।
ତାପରେ ଫ୍ରେଣ୍ଡ, ଦେଖିବେ ଧୀରେ ଧୀରେ ଶତ୍ରୁର ବଂଶ ନିପାତ ହେବାକୁ ଲାଗିବ। ସେହି ଜାଗାରେ ଯେତେ ଲୋକ ରହିବେ ସେତେ ଲୋକଙ୍କ ପ୍ରାଣ ନାଶ ଯିବ। ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ହିଁ ମୁଁ ଏହି ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ଆପଣ ଏହା କାହା ଉପରେ ମଧ୍ୟ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ କିଛି ଭୁଲ ଭାଲ କରିଦିଅନ୍ତି, ତାହେଲେ ଏଇଟା ଉଲ୍ଟା ମଧ୍ୟ ପ୍ରୟୋଗ ହୋଇଥାଏ। ତେଣୁ ସାବଧାନ, ବିନା ଗୁରୁରେ କୌଣସି ମାରଣ ପ୍ରୟୋଗ କରନ୍ତୁ ନାହିଁ।